ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ନଗରପାଳ ଶ୍ରୀ ହରିଶ ମଲ୍ହୋତ୍ରା। ସାର୍, କ'ଣ କହିବେ, ବିଜେଡ଼ି ଏଥର ଆଜି କାଉଣ୍ଟିଂ ହେଉଛି, କ'ଣ ବିଜେଡ଼ିର ଫଳାଫଳ କେମିତି ହେବ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଉପନିର୍ବାଚନରେ ଜୟଯୁକ୍ତ ହେବ, ଏଥିରେ ସନ୍ଦେହ ନୁହେଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ସରିଛି, 7000 ଲିଡ୍ କରିଛି ବିଜୁ ଜନତା ଦଳ ପ୍ରଥମ ରାଉଣ୍ଡରେ। ସନ୍ଧ୍ୟା ସୁଦ୍ଧା ଆପଣ ଦେଖନ୍ତୁ, ଶେଷ ହେବା ପର୍ଯ୍ୟନ୍ତ ଆପଣ ଜାଣିବେ ଯେ ବିଜେଡ଼ିର ପ୍ରାର୍ଥିନୀ ଅଲକା ମହାନ୍ତି ହାରାହାରି 40,000 ଉର୍ଦ୍ଧ୍ୱ ଭୋଟ ଜିତିବେ।
ସାର୍, କେମିତି ବ୍ରଜରାଜନଗର ଉପନିର୍ବାଚନର ଆଜି ମତଗଣନା ହେଉଛି, କେମିତି କରିବ ବିଜେଡ଼ି ଫଳାଫଳ?
बीजेडी का बहुत ही अच्छा रिजल्ट आने का उम्मीद है। लोगों का पूरा समर्थन मिला है ब्रजराजनगर वासियों का और वहाँ के मतदाता स्वर्गीय किशोर महांती के लिए पूरा अपना भरपूर समर्थन दिए हैं अलका महांती जी को और अलका महांती लगभग 40,000 वोटों से विजयी होंगी, ऐसी हमारी आशा है।
ବ୍ରଜରାଜନଗର ଉପନିର୍ବାଚନ ବିଜେଡ଼ିର ଫଳାଫଳ କେମିତି ହେବ?
ବିଜୁ ଜନତା ଦଳ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଆଗରୁ ବି 2.5 ବର୍ଷ ବହୁତ କାମ ଗୁଡ଼ିଏ କରିଛି, ଯେଉଁଟାକି ଆଗରୁ କୌଣସି ବିଧାୟକ ବି କରିନଥିଲେ। ସେ ବିସ୍ଥାପିତ ସମସ୍ୟା ହେଉ କି ବୁଡ଼ି ଅଞ୍ଚଳର ସମସ୍ୟା ହେଉ, ସେଥିପାଇଁ ଲୋକ ବିଜୁ ଜନତା ଦଳକୁ ସମର୍ଥନ ଦେଇଛନ୍। ଆମେ ଭୋଟ ମାଗି ଯାଉଥିଲୁ, ଲୋକଙ୍କର ଆମେ ସମାଗମ ହିଁ ଜାଣିପାରୁଥିଲୁ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବ୍ରଜରାଜନଗରରେ କମ୍ ସେ କମ୍ 30ରୁ 35 ହଜାର ଲିଡ୍ କରିକିରି ନିଶ୍ଚିତ ଭାବେ ବିଜୟ ଲାଭ କରିବା ବୋଲି ଆମେ ଆଶା ପ୍ରକାଶ କରିଛୁ।
ଆଜ୍ଞା, ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପରେ ବ୍ରଜରାଜନଗର ବାଲା ଆସ୍ଥା ପ୍ରକଟ କରିଛନ୍ତି। 40ରୁ 45 ହଜାରରୁ 50,000 ଭିତରେ ମୁଖ୍ୟମନ୍ତ୍ରୀ ଆସ୍ଥାରେ ସେ ବି ମାନେ ଜିତିବେ ଅଳକା ମହାନ୍ତି।